Hello friends, welcome back to our new vlog. ଏଠି ଯାଇକି ଦେଖନ୍ତୁ, ଗୋଟେ ଗାମୁଛା ପିନ୍ଧିକି ବସିଛନ୍ତି। ମୁଁ କ୍ୟାମେରା ଆଣିଲା ପରେ ଏଇ ଗଞ୍ଜିଟା ଆଣିକି ବି ପିନ୍ଧୁଛନ୍ତି।
ଗାମୁଛାଟା ଦେଖା ହଉନି, ରୁହ। ହେଇ ଦେଖନ୍ତୁ। ତ ସକାଳୁ ସକାଳୁ ଯାଇକି ମୁଁ ଚୁଟି ହେରିକା କାଟିକି ଆସିଛି, କେମିତି କ'ଣ ଦେଖାଯାଉଛି କୁହନ୍ତୁ। ଆଉ ବର୍ତ୍ତମାନ ଏଇଠି ଲାପଟପ୍ଟା ଦେଖନ୍ତୁ କେମିତି ହେଇକି ପଡ଼ିଛି। ମୁଁ ବର୍ତ୍ତମାନ ବସିକି ଏଠି ଭିଡ଼ିଓ ଏଡ଼ିଟିଂ କରୁଛି। ସକାଳୁ ସକାଳୁ କାମ ପ୍ରବଳ ଚାଲିଛି। ତ ବାହାର ପାଗ ବି ଆପଣ ଦେଖିପାରୁଥିବେ, ପୁରା ମେଘୁଆ ପାଗ ଅଛି, ପୁରା ଜବରଦସ୍ତ ପାଗ ହେଲା। ପାଗଟା ବଢ଼ିଆ ଲାଗୁଛି ସିରିୟସଲି। ଖରା ଟୋଟାଲ୍ ନାହିଁ, ଗରମ ବି ଟୋଟାଲ୍ ଲାଗୁନି। ଠିକ୍ ଅଛି, ଏବେ ଗେଲି ତ ଭିଡ଼ିଓ ଷ୍ଟାର୍ଟ କଲେ ତାମାନେ ସିଏ ତାଙ୍କର ବୁଝିବେ ଆଉ।
କ'ଣଟା ବୁଝିବି?
ଆଉ ତୁମେ ଭିଡ଼ିଓ ବନେଇକି ଦେଖିବ ଆଉ ତୁମ ଘର ତୁମେ ବନେଇକି ଦେଖିବ।
ଆମ ଘର ତ ଏଇଟା ଦେଖିଛନ୍ତି, ଏଠି ମୋ ବୋଉ ଅଛି, ଏଠି ମୋ ସ୍ୱାମୀ ବସିଛନ୍ତି।
ଘଇତା କହୁନ, ଗୋଟେ ଇଜ୍ଜତର ସହ କଥା ହବନି? ସ୍ୱାମୀ କହୁଛ, ମୁହଁରେ ଲାଜ ଲାଗୁନି? ଆଜିକାଲିକା ବୋହୂ ହେଇକି ସ୍ୱାମୀ କହୁଛ। ଆଜିକାଲିକା ବୋହୂ ପରା ଘଇତା କହୁଛନ୍ତି, ଘଇତା।
ଛି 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 ଛି, ସବୁ ଲୋକ ଦେଖିବେ।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଏ ଅପା ଆସିଲେଣି ପୁଣି। ଏ ପ୍ରଣାମ ହୁଅନା, ଆଉଥରେ ହୁଅ। ଏଇଠି ନନା ଛିଡ଼ା ହେଇଛନ୍ତି। ଆଉ ନନା ଆଉଥରେ ହୁଅ। ଆକ୍ଚୁଆଲି ଘଟଣାଟା କ'ଣ ମୁଁ କହିଦେବି, ଶୁଣନ୍ତୁ। ଗୋଟେ ଥର ସମସ୍ତେ ପ୍ରଣାମ ଫଣାମ ସରିଥିଲା ହେଲା ଏଠି। ହଁ, ଆୟୁଷ୍ମାନ ସର୍ଭିସ ଗୋଷ୍ଠୀ। ଆକ୍ଚୁଆଲି ପ୍ରଣାମ ଫଣାମ ସବୁ ସରିଥିଲା, ଲାଇଟ୍ ଆସିଲାନି, ପୁଣି ଅନ୍ଧାର ଥିଲା। ତ ଆଉଥରେ ଲାଇଟ୍ ହେରିକା ଜଳେଇକି ଆଉଥରେ ସଟା ନିଆଲା। ନନାଙ୍କ ଫେସଟା ଟିକେ ଦେଖ।
ନନା କ'ଣ, ନନା କହୁଛି କାଲି ଦେଖିବ ମତେ, ଆଜି ଦେଖାଯାଉନି।
ପୁତୁଲୁ, ଦେଖିବା ମୁହଁଟା ଟିକେ।
ପୁତୁଲୁ।
ନା, ଏ ପାଉଁଜି, ଏ ଯୋଉ ପାଉଁଜି ଦିଟା, ଏଇ ପାଉଁଜି ଦିଟା କାହାର ଆକ୍ଚୁଆଲି ମତେ କୁହ।
ଏଇଟା ମୁଁ ଆଗରୁ ଆଣିଥିଲି କିଣିକି ତ। ଆଉ ଗୋଟେ କୁସୁମା ଦେଇଥିଲେ ଭାଉଜ ପାଇଁକା, ମୁଁ ସେଇଥିପାଇଁ କିଛି।
ଥାଉ, ବୋଉ କେତେବେଳେ କୁଆଡ଼େ ଯାଉଛନ୍ତି ବୁଲାବୁଲି କରିବା ପାଇଁ। ନିଅ ନିଅ ନିଅ, ଆମେ ନେଇ ଆସିବାନି।
ବୋଉ ଦେଇଛି ଖୁସିରେ, ମୁଁ ନେଇଯାଉଛି। ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ତାର ସିଏ।
କିଛି କହିନା। ଏଇ ନନା ସେଠି ଲୁଚି ଲୁଚି ଆସୁଛନ୍ତି, ପଳଉଛନ୍ତି। ଡାକୁନ ଟିକେ, ମୁହଁଟା ଟିକେ ଦେଖେଇ ଦିଏ, ସମସ୍ତେ ଦେଖିବେ ବୋଲି କହୁଥିଲେ। ଡାକ ଡାକ ଡାକ।
ଏ ନନା ଡାକୁଛନ୍ତି ତୋତେ।
ମୁଁ ଏଡ଼ିଟିଂ ସରୁନି ହେଲା। ମୁଁ ଏଇ ଯେଉଁ ଅପା ହେରିକା ଆସିଲା ପରେ ବଜରୁ ବଜରୁ କଥା ହେବାର ରହିଯାଉଛି ନା, ଏଡ଼ିଟିଂ ସରୁନି। ଆହୁରି ବାକି ଅଛି। କେତେ ମିନିଟ୍ ଜାଣିଛନ୍ତି? 12 ମିନିଟ୍ ଏଡ଼ିଟିଂ ହେଇଛି, ଆହୁରି 2 ମିନିଟ୍ର ବାକି ଅଛି। ଏଡ଼ିଟିଂ ସରିଲା ପରେ ଏକ୍ସପୋର୍ଟ କରିବି, ତାପରେ ଯାହା ହେବ ଆଗକୁ ହେଲା। ନା କି କହୁଛ ପୁତୁଲୁ? ଏ ନନା ଟିକେ ଡାକୁନ, ନନା ଟିକେ ଆସୁନାହାନ୍ତି। ଏ ସେ ସମସ୍ତେ ଟିକେ ଦେଖିବେ ବୋଲି କହୁଥିଲେ ତ, ଯେ ବାହା ପାଇଁ କେମିତି ରାଳଗୋଳ ହେଉଛ, କେମିତି ମୁହଁଟା ଦେଖି। ଏଇଠି ନନା ଆସିଛନ୍ତି। ଏଇ ଦେଖ, ନନା ପୁରା ଚୁଟି ଫୁଟି କାଟିକି ନିଶ ଫିସ ବାଗେଇକି ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି। ଅପା ଆସୁନ, ଅପା ଟିକେ ଆସୁନ। ଏ ଟିକେ ଭାଇ ଭଉଣୀ ତିନି ଜଣ ଯାକ ଟିକେ ଛିଡ଼ା ହେଇ ଗୋଟେ ଫଟୋ ନେଇନେବା। ପାଖକୁ ଛିଡ଼ା ହୁଅ, ଆଉ ଟିକେ ଇଆଡ଼କୁ ଆସ, ଅନ୍ଧାରିଆ ଦେଖାଯାଉଛି। ହଁ, ଏବେ ଠିକ୍ ଅଛି। ହଁ, ବାହାଘର ତ ମୁଁ କ୍ୟାମେରାମ୍ୟାନ୍, ଆଉ ଜ୍ୱାଇଁ ଫାଇଁ ସେସବୁ କଥା ଛାଡ଼ିଦିଅ, ବାହାଘର ପରେ ତ ଦେଖିବା। ହଉ ଚାଲ, ମୁଁ ଏଡ଼ିଟିଂ କାମଟା ସାରିଦିଏ। ସାରିଲା ପରେ ପୁଣି ମାର୍କେଟ ଯିବାର ଅଛି କିଛି କିଣାକିଣି କରିବା ପାଇଁ। ମୁଁ ସାରିଦିଏ, ସାରିଲା ପରେ କଥା ହେବା। ଗୋଟେ ଗାମୁଛା ପିନ୍ଧି ବସିଛି ମୁଁ କେତେବେଳୁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଲାଣି 4:48। ଆଉ ବର୍ତ୍ତମାନ ମୁଁ ପୁରା ବାହାରିକି ରେଡ଼ି ହେଇସାରିଛି, ଯିବା ଟିକେ ବ୍ରହ୍ମଗିରି ମାର୍କେଟକୁ, ବହୁତ କିଛି କିଣାକିଣି କରିବାର ଅଛି। କ'ଣ କିଣା ହେବ ସେ ତ ଭିଡ଼ିଓରେ ଆପଣ ଆଗକୁ ଦେଖିବେ। ତ ଆମେ ଯାଉଛୁ ଗେଲି, ଅପା, ମୁଁ ଗୋଟେ ବାଇକ୍ରେ, ଆଉ ନନା ଆଉ ପୁତୁଲୁ ମାନେ ଅପାଙ୍କ ପୁଅ ଦୁଇ ଜଣ ଯାଉଛନ୍ତି ସାଇକେଲରେ। ସେମାନେ ବି ସେଇଠିକି ଯିବେ, ଗୋଟେ ଜାଗାରେ ଦେଖା ହେଇକି ସେଠି ମାର୍କେଟିଂ କରିବେ। ଆଉ ବାହାଘରକୁ ମାତ୍ର ଆଉ 2 ଦିନ ରହିଲା, ମାନେ ପରଦିନ ବାହାଘର। କାଲି ଅଛି ଗେଲିଙ୍କ ଘରେ ପାଲା ପୂଜା। ତ ପାଲା ପୂଜା କେମିତି କ'ଣ ମୁଁ ଆଗରୁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବି, ଆପଣ ବି ଦେଖିବେ। ଯଦି ଆପଣ ଦେଖିଛନ୍ତି ତ ବହୁତ ଭଲ କଥା, ଯଦି ଦେଖିନାହାନ୍ତି ତ କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ସେଥିପାଇଁ ପୁରା ବ୍ୟସ୍ତ ବ୍ୟସ୍ତ ରହିଛି, କାମ ପୁରା ପ୍ରବଳ ରହୁଛି। ଆଉ ହଁ, କାଲି ଆସୁଛନ୍ତି ମା ଆଉ ମାଉସୀ ପୁଅ ସାନୁ, ଦୁଇ ଜଣ ଆସୁଛନ୍ତି କାଲି ଟ୍ରେନ୍ରେ। ମୁଁ ଯିବି କାଲି ଦିନ 11:30 ପାଖାପାଖି ହେବ, ସେତେବେଳକୁ ଯିବି, ଟ୍ରେନ୍ରୁ ତାଙ୍କୁ ନେଇକି ଆସିବି ହେଲା। ତ ସେସବୁ ଭିଡ଼ିଓରେ ଆପଣ ଆଗକୁ ଆଗକୁ ଦେଖିବେ। ତ ବହୁତ କିଛି ଆଗକୁ ଅଲଗା ପ୍ରକାର ଭିଡ଼ିଓ ହେବାର ଅଛି। ସେଥିପାଇଁ ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରିନିଅନ୍ତୁ। ଆଗକୁ ପୁରା ଜବରଦସ୍ତ ଭିଡ଼ିଓ ଆସିବ, ମୁଁ ପାଇଖାନାକୁ ଛୁଇଁକି ଶପଥ କରି କହୁଛି। ହଁ, ସରିନି ନା? ମୁଁ ଜାଣିଛି ପରା ଟାଇମ୍ ଲାଗିବ। ନନା ତ ବାହାରିକି ପଳେଇଲେନି ନା, ମୁଁ ଜାଣିଛି ପରା। ହଁ, ନନା ତାଙ୍କର ବ୍ୟସ୍ତରେ ବ୍ୟସ୍ତରେ ବାହାରିକି ପଳେଇଛନ୍ତି ହେଲା। ଯେଉଁ କାମକୁ ବି ଯାଉଛେ ଏବେ, କାହିଁକି ଜଣେ ନନା ଆଗରେ ବାହାରି ପଳଉଛନ୍ତି, କାହିଁକି ଆପଣ ବୁଝିପାରୁଥିବେ ମୁଁ କ'ଣ କହିବି, ହଁ କି ନାଇଁ ବାପା? ହଉ, ବାହାଘର ତ ହବ, ଆଉ ଦିନେ 2 ଦିନ ରହିଲା, କ'ଣ ଏମିତି ବ୍ୟସ୍ତ କ'ଣ ରହିଲା। ଲାପଟପ୍ ଚାର୍ଜର ବସିଥା, ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ବସେଇଥିଲି, ହେଲାଣି ନା? ଏଇ କମ୍ପ୍ଲିଟ୍ ହେଇଛି ପୁରା। ଗୋଟେ ମିସ୍ କଲ୍ ବି ହେଲାଣି, ଘରୁ କଲ୍ କରିଛନ୍ତି। ଚାଲ ଟିକେ କଥା ହେଇଯିବା। ବାହାର ପଟଟା ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ବର୍ଷା ଉଠେଇଛି ଏପଟେ, ବର୍ଷା ଆସିବ ବୋଧେ ନା? ହଁ।
ଲାଗୁଛି ସେମିତି। ରାସ୍ତାରେ ବର୍ଷା ହଉଛି, ଛତା ଫତା ନେବ କି? ଓକେ, ଗାଡ଼ିଟା ମୋର ଏଇପଟେ ଅଛି, ଚାଲ ଗାଡ଼ିଟା ବୁଲେଇ ଦିଏ ମୁଁ। ନନା ଯାଇକି ମାର୍କେଟିଂ ସବୁ ସାରି ସାରିଥିବେନି।
ସିଆଡ଼େ ଯିବା।
ହଉନି ଜାଗା। ହଁ, ଯିବା। ଓକେ, ଚାଲ। ବାଉଁଶ ହେରିକା ଆସିଯାଇଛି। କେତେବେଳେ ଆସିଲା ବାଉଁଶ? ଏଇ ବାଉଁଶ ଗୁଜିଆ ଆସିଛି। ଓହୋ, ଡେକୋରେସନ୍ ପାଇଁ ଆସିଛି। ଓକେ, ଡରେଇ ଦଉଛନ୍ତି ବାଉଁଶ ଦେଖିକି। ଓକେ, ତ ବର୍ତ୍ତମାନ ଆମେ ଚାଲିଲେ ସିଧା ବ୍ରହ୍ମଗିରି ମାର୍କେଟ। ଚାଲ, ଆଉ ରାସ୍ତାରେ ବେଶୀ କିଛି ଆପଣଙ୍କୁ ଦେଖା ହବନି, ସେଇଠି ପହଞ୍ଚିଲା ପରେ କ'ଣ ହେଉଛି ସବୁ ଦେଖିବେ। ଓକେ, ଆସିକି ବର୍ତ୍ତମାନ ଆମେ ବ୍ରହ୍ମଗିରି ମାର୍କେଟରେ ପହଞ୍ଚି ଯାଇଛୁ। ସବୁଠୁ ପ୍ରଥମେ ଆମେ ଗୋଟେ ଜୁଏଲାରୀକୁ ଆସିଛୁ। ଆଗ ଏଇଠି କିଛି ତାଙ୍କର ଜୁଏଲାରୀ ଜିନିଷ କିଣିବାର ଅଛି, କିଣାକିଣି ସାରିକି ତାପରେ ଆଉ ଅଲଗା କିଛି କିଣାକିଣି ହେବ। ଆଉ ଏଇଥିରେ ଆସିଛି ଖାନଦାନୀ ଗହଣା, ଏକ୍ସଚେଞ୍ଜ ବୋଧେ ହେବ। ସୁନାଟା ଅରିଜିନାଲ୍ ଅଛି କି ଡୁପ୍ଲିକେଟ୍ ଅଛି, ସେଥିପାଇଁ ଏଠି ଘଷିକି ବର୍ତ୍ତମାନ ଦେଖାଯିବ, କାହିଁକିନା ବିଶ୍ୱାସ ନାହିଁ ଆଙ୍କ ଘର ଲୋକଙ୍କ ଉପରେ, ଡୁପ୍ଲିକେଟ୍ କରି ଦେଇଥିବେ। ଏଠି ଜ୍ୱାଇଁ ମାଡ଼ ଖାଉ। ଏଇସଲେ ଏଇଟା ହେଉଛି ବୋଉଙ୍କର କାନଫୁଲ ହେଲା, ଦେଖୁଛନ୍ତି ନା କୋଉ ପ୍ରକାର ହେଇଛି? ଇଏ ଏକ୍ସଚେଞ୍ଜ ହେଇକି ଯିବ।
ବୋଉ ଧରି
ହୁଁ, ଏଇଟା କାହାର? ଏଇଟା ମାନେ ଏକ୍ସଚେଞ୍ଜ ହବ ନା କ'ଣ?
ନା, ଏଇଟା ନୂଆଟା, ଏଇ ସାଙ୍ଗରେ ମ୍ୟାଚ୍ କରିକି।
ଏଇଟା ନୂଆ ଅଛି ନା ଅରିଜିନାଲ?
ଠିକ୍ ଅଛି।
ଯା ହଉ, ଯାଅ, ବଞ୍ଚିଗଲି ମାଡ଼ ଖାଇବାରୁ।
ଏଇଠି ଦେଖାଯିବ, ଜଣା ପଡ଼ିବ।
ହଁ, ଏଇଠି ଜଣା ପଡ଼ିବ। କଲରଟା ଉଠିବନି ନା ପାଣି କଲର?
ଠିକ୍ ଅଛି।
ଠିକ୍ ଅଛି ତ? ହଁ, ଫାଇନାଲି ବଞ୍ଚିଲି। ବାହାରେ ପୁରା ମେଘ ଅଲଗା ପ୍ରକାର ଉଠେଇଲାଣି, ଦେଖିପାରୁଥିବ, ପୁରା ଅନ୍ଧାରିଆ ହେଇକି ଦେଖାଯାଉଛି ହେଲା, ବର୍ଷା ଆସିବାର ଚାନ୍ସ ଅଛି। ଏଇଟା ଦେଖ, ଏଇଟା ପୁରୁଣା ଥିଲା, ଏବେ ନୂଆ ଇଏ ଅଛି। ହଁ, ଭଲ ତ ଦେଖାଯାଉଛି। ଦେଖନ୍ତୁ ଏଇଟା କେମିତି କ'ଣ ଲାଗୁଛି। ଭଲ ଲାଗୁଛି ଏଇଟା ବାବା? ଭଲ ଲାଗୁଛି ତ? ହଁ, ଆରଟା?
ଏଇଟା ସେ ଆରଟା ଟିକେ ବଡ଼ ହେଇଯାଉଛି।
ହଁ, ଏଇଟା ଟିକେ ବଡ଼ ହେଇଯାଉଛି, କିନ୍ତୁ ଏଇଟା ଆଉ ଟିକେ ଭଲ ଲାଗୁଥିଲା।
ଏଇଟା ଫୁଲ ଅନୁସାରେ ସେଇଟା ବଡ଼ ହେଇଯିବ।
ହୁଁ, ଫୁଲ ଅନୁସାରେ ସେଇଟା ବଡ଼ ହେଇଯିବ। କାନଫୁଲ ଏଇଟା ପସନ୍ଦ ହେଇଗଲା ବୋଉଙ୍କ ପାଇଁ। ବର୍ତ୍ତମାନ ଗେଲିଙ୍କ ପାଇଁ ତାଙ୍କର ପାଉଁଜି ବଛା ହେଉଛି। ତାଙ୍କର ଏଇ ପୁରୁଣା ପାଉଁଜିଟା ଛିଣ୍ଡି ଯାଇଥିଲା, ଏଇଟା ଏକ୍ସଚେଞ୍ଜ ହେଇକି ଯିବ। ଆଉ ଏଇ ଟାଇପ୍ର ଗୋଟେ ନେଇଥିଲା ବି ବୋଧେ। ହଁ, ସେଇଟା ତ ଆଉ ଏଇ ଟାଇପ୍ର ଯାଇଥିଲା।
ଏଇଟା
ହଁ, ଏଇଟା ଏଇ ଟାଇପ୍ର ଯାଇଥିଲା।
ଏଇଟା।
ହଁ, ଏଇଟା ରାଇଟ୍, ଏଇ ଟାଇପ୍ର ଯାଇଥିଲା। ନା, ସେ ଯେଉଁ ଘୁଙ୍ଗୁରରେ ଯେଉଁ କ'ଣ ମିଳେ, ଏତିକି ବଡ଼ ବଡ଼ ଘୁଙ୍ଗୁର ଆଗରୁ ଯେଉଁ ପିନ୍ଧୁଥିଲେ ଗୋଟେ କ'ଣ, ଏତେ ବଡ଼ ବଡ଼ ଯେଉଁ ଘୁଙ୍ଗୁର ଛୋଟ ପିଲାଙ୍କ ବେକରେ ପିନ୍ଧୁନାହାନ୍ତି, ଯେଉଁ ଢଙ୍ଗ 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 ବାଜେ, ସେଇଗୁଡ଼ା ମିଳୁଛି ଏବେ?
ମିଳୁଛି ଯେ ଏଟା।
ଆଉ ସାକୁ ଆଣି ପିନ୍ଧୁନ।
ଫୁଲ ନେଇଥିଲି, ସେ ପେଣ୍ଡିଟା ନେଲେ।
ଆରେ ଅପା ବାଛିକି ଦେବେ ଆଉ, ଯୋଉଟା ସେଇଟା ନେଇନା ହେଲା। ଏ ପୁରା ସରୁ ସରୁ ଦେଖ।
6 ଗ୍ରାମ 460।
ସେଇଟା ଗୋଟେ ହେଇଛି ମୋଟାଟେ ପୁରା।
22 କ୍ୟାରେଟ।
ସେଇଟା ନବ?
ଏଇଟା ମାନେ ଆଉ ଦେଖାନ୍ତୁ।
ଏଇଟା ନା ଭଲ ଲାଗୁଛି ସେଇଟା। ହଁ, ଭଲ ଲାଗୁଛି ସେଇଟା, ଭଲ ଲାଗୁଛି ନା ବାବା? ହଁ।
ଦେଖିଲନି ଆଉ।
ବହୁତ ବଛା ବଛି କରି ଗୋଟେ ଚଏସ୍ କରାହେଇଛି, ଦେଖିବା।
ଟାଇଟ୍ ହେଉଛି।
ଟାଇଟ୍ ହେଉଛି।
ପିନ୍ଧିଲେ ଖଣ୍ଡ ଫିଟିବ ଆହୁରି।
ନାଇଁ, ଠିକ୍ ହବ ହେଲା, ଠିକ୍ ହବ ସେଇଟା। ନା, ଅଧିକ ଟାଇଟ୍ ହେଉଛି?
ନାଇଁ, କହିବୁ ପୁଣି।
ହଁ, ଆମେ କାହିଁ ଦୋଷରେ ପଡ଼ିବା? ଆଉ ଟିକେ ଢିଲା ନେବ?
ନା, ଆଉ ଟିକେ।
ତାହେଲେ 10 ଇଞ୍ଚରେ ନେଇନା, ଏଇଟା 9 ଇଞ୍ଚଟା ହବନି। ହଁ, 10 ଇଞ୍ଚ। ଯଦିଓ ଗୋଟେ ପସନ୍ଦ ହେଲା, ପୁଣି ସିଏ କହୁଛନ୍ତି ଏଇଟା ଝୁମଝୁମ ବେଶୀ ବାଜୁ ନାହିଁ ହେଲା। ବାଜୁଛି ତ ଠିକ୍। ତୁମେ ଯେଉଁଟା ପିନ୍ଧୁଛ ସେଇଟା କ'ଣ ବାଜୁଛି ଜୋରରେ? ଚାଲିଲା ଦେଖିବା।
ଏଇ କାନ କ'ଣ ହେଇଯାଉଛି।
ମାନେ ଏଇ ଡିଜାଇନ।
ସେଇଟା ଭଲ ବାଜିବ ସେଇଟା।
ନା, ଆର ଫାନ୍ଦ ବେଶୀ। ଆରେ ଗୋଡ଼କୁ ଦେଖ, ଗୋଡ଼ ତ।
ଫାଇନାଲି ଏଇ ପାଉଁଜିଟା ଫିକ୍ସ ହେଲା, ଦେଖିଦିଅନ୍ତୁ। ଏଇଟା ଫିକ୍ସ ହେଲା। ଆଉ ଏଇଟା ପୁରୁଣାଟା ଅଛି, ତାକୁ ରିଟର୍ନ ହେବ। ଏଇଟା କେତେ ରେଟ୍ ହେଲା ଏଇଟା? 2400।
2480।
2480 ଟଙ୍କା ସେଟା ହେଇଛି। ଆଉ ସେଇଟାକୁ ଓଜନ କଲା ପରେ ଜଣାପଡ଼ିବ କେତେ କ'ଣ ମାଇନସ୍ ହେବ। ଏଇଟା ପସନ୍ଦ ତୁମର? ଓକେ, ଏଇଟା ଅପା ପସନ୍ଦ କରିଛନ୍ତି। ଆଉ ଏଇଟା ହେଉଛି ବୋଉଙ୍କର ଝୁମକା। କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି କହିଦେବେ। ଭାଇ, ଆର ରେଟ୍ଟା କେତେ ହେଲା?
ଫୁଲର ପେଣ୍ଡିର ତ?
ହଁ।
15,000।
15,000। ଠିକ୍ ଅଛି। କେମିତି କ'ଣ ଲାଗୁଛି କୁହନ୍ତୁ। ଓଜନ କେତେ ହେଇଥିଲା ଏଇଟା?
2 ଗ୍ରାମ 640।
ଓକେ, ହଁ, ଖାଲି ଏଇଟା ହେଲା। ଏଇ ଉପରେ ଦୁଇଟା ଆଗରୁ ଥିଲା, ଏଇ ଦୁଇଟା ଖାଲି ଯାଇଛି ହେଲା। ଓକେ, ଖୁସି ତ? ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଠି ଯାହା ବି କିଣାକିଣି କରିବାର ଥିଲା ସବୁ ସରିଛି। ଓକେ, ଚାଲିଲେ ଆସ। ଏବେ କେଉଁଠିକି ଯିବା ତାହେଲେ? କେଉଁଠିକି ଯିବା? ଓକେ, ଗାଡ଼ିଟା ପୁଣି ମୁଁ ସେଇପଟେ ରଖିଦେଇକି ପଳେଇ ଆସିଛି। ସାହୁ ଅଳଙ୍କାର ୱାର୍କସପ୍। କ'ଣ ଅପାଙ୍କ ତାଙ୍କ ପୁଅର ଗୋଟେ ଅଣ୍ଟା ବିଛା ନା କ'ଣ, ଅଣ୍ଟା ବିଛା ଝଳେଇ କରିବା ପାଇଁ ଆସିଛନ୍ତି। ଟାଇମ୍ ବର୍ତ୍ତମାନ 6ଟା 9 ହେଇସାରିଲାଣି। ଆମେ ଆସି ଏଇ ଜାଗାରେ ବସିଛୁ। ଆଉ ନନା ହେରିକା ଯେ ଆସିଥିଲେ, ସେ ତାର କେଉଁଠି ଅଛନ୍ତି କେଜାଣି। ନନା କେଉଁଠି ଥିବେ? ହଁ, ସେ କି ପିଲାମାନଙ୍କର ଡ୍ରେସ୍ ହେରିକା କିଣିବାର ଅଛି, କ'ଣ ଜୋତା ଫୋତା କିଣାକିଣି କରିବାର ଅଛି ହେଲା। ମୁଁ ଫୋନ୍ କରି ଏଇଠି କାମ ସରିଲା ପରେ ଯାଇକି। ତ କାମ ସାରିକି ଆମେ ବର୍ତ୍ତମାନ ଆସିଛୁ ଗୋଟେ ଜୋତା ଦୋକାନକୁ। ପୁଅ ବାହାଘର ପାଇଁ ବୋଉଙ୍କ ପାଇଁ ନୂଆ କାନଫୁଲ, ନୂଆ ଜୋତା, ନୂଆ ଶାଢ଼ୀ ବି ଆସିସାରିଲାଣି। ପୁରା ଅଲଗା ପ୍ରକାର ସଜବାଜ ହେଇକି ବାହାରିବେ ଆଉ, ହଁ କି ନାଇଁ? ଟିକେ ଜୋତା ଖୋଜିଲା ପରେ ଏଇ ଜୋତାଟା ଫାଇନାଲ୍ ଫିକ୍ସ ହେଇଛି। କେମିତି ଲାଗୁଛି ବନ୍ଧୁ? ଭଲ ଲାଗୁଛି? ଆଉ ଏଇଟା ଡେଲି ୟୁଜ୍ ପାଇଁ। ଓକେ। ହେଇଛି। ଓକେ, ଚାଲ ଯିବା ଆଗକୁ। ନନା ହେରିକା କେଉଁ ଜାଗାରେ ଅଛନ୍ତି ଜାଣିଛ ତ କେଉଁ ଜାଗା? ଓକେ। ବ୍ରହ୍ମଗିରି ମାର୍କେଟ ପୁରା ଜାମ୍। ଆମେ ବର୍ତ୍ତମାନ ସାମ୍ନାରେ ସେଇ ଯେଉଁ ଗୋଟେ ଡ୍ରେସ୍ ଦୋକାନ ଅଛି, ପ୍ରିୟଙ୍କା ଟେକ୍ସଟାଇଲ୍, ସେଇଠିକି ଯିବା। ସେଇଠି କିଛି ଡ୍ରେସ୍ ପତ୍ର କିଣାକିଣି କରିବାର ଅଛି। ନନା ଆଗରେ ଆସିଥିଲେ କି ଭିତରୁ? ଓକେ। ଆସ, ଏଇଠି ଆସ। ପୁଅ, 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 ଝିଅ ନୁହଁ। ଏ ପୁତୁଲୁ, ପୁତୁଲୁକୁ ଝିଅ କହିଲେଣି। ଯୋଉଠି ଶାଢ଼ୀ ସେଇଠି ନଜର ନା ନନା। ନନାଙ୍କ ମନ ପୁରା ଖୁସି ହେଲା। ସେଠି କାମ ସାରିକି ଆମେ ବର୍ତ୍ତମାନ ଗୋଟେ ଜାଗାକୁ ଆସିଛୁ। କୁହୁ ପାଇଁ ଆମେ ବାଛିଛୁ ଗୋଟେ ଏଇ ଡ୍ରେସଟା ଆଉ ଗୋଟେ ଏଇ ଡ୍ରେସଟା। ଦେଖନ୍ତୁ କେଉଁଟା ଭଲ ଲାଗୁଛି ଆ ଭିତରେ ଟିକେ କହିବେ କମେଣ୍ଟ କରିକି, ଠିକ୍ ଅଛି? ଆମେ ବର୍ତ୍ତମାନ ବୋଧେ ଏଇଟା ନେଇକି ଯିବା ହେଲା। ସେଇଟା ଟିକେ ବଡ଼ ସାଇଜ୍ ଅଛି, ନହେଲେ ସେଇଟା ନେଇଥାନ୍ତେ। ଏଇଟା ଟିକେ ଛୋଟ ଅଛି, ଏଇଟା ନେଇକି ଯିବା। ଯଦି ତାକୁ ନହେଲା ମାପିକି ଦେଖିବା, ତାହେଲେ ସେ ପୁଣି ଏକ୍ସଚେଞ୍ଜ ହେବ ଆସିକି। ଓକେ, ଆଉ ଏଇଟା ଅଛି ଖୁସି ପାଇଁ। ଦେଖନ୍ତୁ, ସେ ବାହାର କରି ଦେଖେଇଦିଏ। ଏଇଟା ଅଛି ଖୁସି ପାଇଁ। କେମିତି କ'ଣ ଲାଗୁଛି କୁହନ୍ତୁ? ଏଇଟା ମୁଁ ପସନ୍ଦ କରିଛି ହେଲା, ଏଇଟା ବି ମୁଁ ପସନ୍ଦ କରିଛି, ଏଇଟା ବି ମୁଁ ପସନ୍ଦ କରିଛି। ଆଉ ସେପଟେ ନନା ତାଙ୍କର ମନ ଖୁସିରେ ଆହୁରି ବାଛି ଚାଲିଛନ୍ତି ହେଲା। ଯେତେ ହେଲେ ମନ ତାଙ୍କର ପୁରା ଉଡ଼ୁଛି ବର୍ତ୍ତମାନ ହେଲା, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। କେମିତି କ'ଣ ଲାଗୁଛି କୁହନ୍ତୁ? ଏଇଟା ମୋ ପାଇଁ ବାଛା ଅଛି, ଭଲ ଲାଗୁଛି ତ? ଏଇଟା ନନା କିଣିକି ଦେଉଛନ୍ତି ମୋରି ପାଇଁ। ଏଇଠି ନନା। କେମିତି ଲାଗୁଛି ଟିକେ କମେଣ୍ଟ କରି କହିଦେବେ। ଏଇଟା ନେଉଛି ହେଲା। ଓକେ, ତ ବର୍ତ୍ତମାନ ଆମର ଏଠି ମାର୍କେଟିଂ ଯାହା ବି ଯେତିକି ଥିଲା ସବୁ ସରିଛି। ବର୍ତ୍ତମାନ ଯିବା। ମୋର ଟିକେ ବହୁତ ହି ଅଧିକ ଇଚ୍ଛା ହେଲାଣି ଗୁପଚୁପ୍ ଖାଇବା ପାଇଁ। ଟିକେ ଗୁପଚୁପ୍ ଫୁପଚୁପ୍ ଖାଇବା, ତାପରେ ଘରକୁ ଯିବା। ତାହେଲେ ଗୁପଚୁପ୍ ଦୋକାନ ଖୋଲା ଅଛି ନା ବନ୍ଦ ହେଇଗଲାଣି?
ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଗୁପଚୁପ୍ ମାର୍କେଟରେ ସବୁଆଡ଼େ ସରିଯାଇଛି। ତିନି ଚାରିଟା ଦୋକାନ ଆମେ ବୁଲିକି ଦେଖିଲୁ, ସବୁ ଦୋକାନରେ ଶେଷ ହେଇଯାଇଛି। ସେଥିପାଇଁ ଆମେ ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ଆସିଛୁ। ଏଇଠି ଆମେ ଗୋଟେ ଚାଉମିନ ଅର୍ଡ଼ର କରୁଛୁ। ଚାଉମିନଟା ଆସିছে, ସେଇଟା ଖାଇଦେଇ ପଳେଇଛି। ଆଉ ଅପା ଚାଉମିନ ଖାଇବେନି, ଆମିଷ ଫାମିଷ ସେ ଖାଇବେନି ମନା କଲେ। ସେଥିପାଇଁ ସିଏ ଯାଇଛନ୍ତି ଟିକେ ପାର୍ଲରରୁ। ସିଏ ଆସିଲା ବେଳକୁ ଆମର ଖିଆପିଆ ସରିଯାଇଥିବ, ତାହେଲେ ପଳେଇଯିବା ଆଉ। ଓକେ। ଓକେ, ତ ବର୍ତ୍ତମାନ ଆମର ଚାଉମିନ ଆସିଯାଇଛି। ଗେଲି, ମୋର ନିଅ, ଏଇଟା ମୋର। ଗୋଟେ ମଜା କଥା କହିଲେ ଆପଣ ହସିବେ। ଆମେ ଆକ୍ଚୁଆଲି ଗୋଟେ ଅର୍ଡ଼ର କରିଥିଲୁ ନା, ଗୋଟେ ଦୁଇଟା ଆଣିକି ଦେଇଛନ୍ତି।
ଖାଇବିନି ଚାଉମିନ।
ଗେଲି ଆକ୍ଚୁଆଲି ଚାଉମିନ ଖାଇନଥାନ୍ତା, ସେ ମନା କରୁଥିଲେ ହେଲା, ସେଥିପାଇଁ ଆମେ ଗୋଟେ ଅର୍ଡ଼ର କରିଥିଲୁ। ଆଉ ଛାଡ଼, ଦେଇ ଦେଇଛନ୍ତି ଭୁଲରେ ମୋତେ ଲାଗୁଛି ହେଲା, ଆଉ ମନା କରିବା ନା ତାଙ୍କୁ। ଆଉ ଚାଲ ଖାଇଦେ। ଭଲ ଅଛି ତ? ଓକେ, ଦେଖନ୍ତୁ। ବ୍ରହ୍ମଗିରିରେ ଏଇ ଜାଗାରେ ଚାଉମିନଟା ମୋତେ ପସନ୍ଦ ହେଲା। ମୁଁ କେବେ ଆସେ ଖାଇନି। ଗରମା ଗରମ ଚାଉମିନ ପୁରା ଜବରଦସ୍ତ ଟେଷ୍ଟ ଅଛି ହେଲା, ସିରିୟସଲି।
ପାଣି ଦିଅ, ପାଣି।
ନେକ୍ସଟ ଲେଭେଲ୍। ଓକେ, ଚାଲନ୍ତୁ, ବେଶୀ ବେଶୀ ଆପଣ ଦେଖିବାନି, ବ୍ୟାଗ୍ରେ ଛାଡ଼ିଦେ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା।